ଠକ ପୋର୍ଟାଲ ସାମ୍ବାଦିକ ଗିରଫ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଜଣେ ପୋର୍ଟାଲ ସାମ୍ବାଦିକ ଶ୍ରୀକାନ୍ତ ନାୟକ ଯୁବତୀଙ୍କୁ ମିଛ ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଆର୍ଥିକ ଓ ଶାରୀରିକ ଶୋଷଣ କରୁଥିବା ନେଇ ସିନାପାଲି ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ସ୍ଥାନୀୟ ଗୋଡାଲ ଗ୍ରାମ ପଞ୍ଚାୟତରେ ୱାର୍ଡ ନମ୍ବର 8 ପାଇଁ 2 ବର୍ଷ ପୂର୍ବେ ଅଙ୍ଗନବାଡ଼ି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଉକ୍ତ ପଦବୀ ପାଇଁ ସେହି ଗ୍ରାମର ରଶ୍ମିରେଖା ଦରଖାସ୍ତ କରିଥିଲେ। ସେହି ପଦବୀ ନିଯୁକ୍ତି ପାଇଁ ଖଳନା ଗ୍ରାମସ୍ଥିତ ଶ୍ରୀକାନ୍ତ ନାୟକ ମୁଁ ସାମ୍ବାଦିକ ଓ ଭିଜିଲାନ୍ସରେ ଅଛି, ତୁମକୁ ଚାକିରି କରେଇଦେବି କହି ରଶ୍ମିରେଖାଙ୍କ ସହିତ ଯୋଗାଯୋଗ କରିଥିଲେ। ତେବେ ଚାକିରି ବାହାନାରେ ବିଭିନ୍ନ ସମୟରେ ନୂଆପଡ଼ା ଯିବା ଆସିବା କରୁଥିଲେ। ତେବେ ମହିଳାଙ୍କୁ ଡରାଇ ଧମକାଇ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିବାକୁ ମଧ୍ୟ ବାଧ୍ୟ କରୁଥିଲେ ଏବଂ ଉକ୍ତ ମହିଳା ଜଣକ ମନା କରିବାରୁ ତାଙ୍କ ପରିବାର ସହିତ ତାଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଏଭଳି ବିଭିନ୍ନ ଉପାୟ କରି ବିଭିନ୍ନ ସମୟରେ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ସହ ତାଙ୍କ ପରିବାରଠୁ ବଡ଼ବାବୁଙ୍କୁ ଲାଞ୍ଚ ଦେବି କହି 3 ଲକ୍ଷ ଟଙ୍କା ନେଇଛି ବୋଲି ପୀଡ଼ିତା ଯୁବତୀ ଅଭିଯୋଗ କରିଛନ୍ତି।
ନେଇ ଆକ୍ଚୁଆଲି ଆମକୁ ଅଙ୍ଗନବାଡ଼ି କରେଇବି ଲୋଭ ଦେଖେଇଲା, ମୋ ହାତରେ ସବୁ କିଛି ହୁଏ ବୋଲି କହିଲା ଆଉ ମୁଁ ଗ୍ୟାରେଣ୍ଟି କରିଦେମି କହିଲା। ଆମକୁ ଠକିଲା, ମୋ ବାପାକୁ, ମୋତେ। ଆଉ ଜବରଦସ୍ତି ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କଲା ଆଉ ଫଟୋ ନେଲା, ଭିଡ଼ିଓ ବନାଇଲା, ମୋତେ ବ୍ଲାକମେଲ୍ ମୋ ସମାଜକୁ, ହ୍ୱାଟ୍ସଆପ୍ରେ, ଆମ ଗାଁର ଲୋକମାନଙ୍କୁ ଏସବୁ ଦେଖେଇକି ମୋତେ ବ୍ଲାକମେଲ୍ କଲା ଏସବୁ।
କେତେ ଟଙ୍କା ନେଇଛି?
ହଁ, 3 ଲକ୍ଷରୁ ଅଧିକ ବି ନେଇଥିବ ପଇସା।
ସେ କେଁଥି କାମ କରୁଛନ୍ ବୋଲି କହୁଥିଲା?
ଭିଜିଲାନ୍ସ ଡିପାର୍ଟମେଣ୍ଟରେ କାମ କରୁଛି ବୋଲି କହୁଥିଲା ଆଉ ମୁଁ ତମ କାଷ୍ଟର ବୋଲି କହିଲା ଆଉ ଅନମେରିଡ଼ ବୋଲି ବି ମୋତେ ଠକିଲା।
ସେ କେନ୍ କାଷ୍ଟର ପିଲା?
ହରିଜନ କାଷ୍ଟର ପିଲା ସେ।
ଶାରୀରିକ ସମ୍ପର୍କ ରଖିବା ସମୟରେ ବିଭିନ୍ନ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ କରି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିବା ସହିତ ମହିଳାଙ୍କ ସମାଜକୁ ମଧ୍ୟ ଚିଠି ମାଧ୍ୟମରେ ଜଣାଇ ବଦନାମ କରିବାକୁ ଚେଷ୍ଟା କରିବା ସହିତ ବାଧ୍ୟବାଧକତା କରି ଧର୍ମଗଡ଼ ସବ୍ ରେଜିଷ୍ଟ୍ରେସନ ଅଫିସକୁ ନେଇ ରେଜିଷ୍ଟ୍ରି ମ୍ୟାରେଜ୍ କରିବା ପାଇଁ ଜବରଦସ୍ତ କରିଥିଲେ। ତେବେ ଉକ୍ତ ଘଟଣାକୁ ପୀଡ଼ିତାଙ୍କ ବାପା ଜାଣିବା ପରେ ଧର୍ମଗଡ଼କୁ ଯାଇ ଝିଅକୁ ନେଇ ଆସିଥିଲେ। ପରେ ପୀଡ଼ିତା ମହିଳା ଜଣକ ସିନାପାଲି ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଏନେଇ ସିନାପାଲି ଥାନାରେ ଏକ ମାମଲା ରୁଜୁ ହୋଇ କେସ୍ ନମ୍ବର 182 ଆଇପିସି ଧାରା 417, 376(2), 506ରେ ଧାରାରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ସହିତ ତଦନ୍ତକାରୀ ଅଫିସର ହରେକୃଷ୍ଣ ଜାନି ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଜମା ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।